ନମସ୍କାର। କବିତା ବାପା, କବି ଡକ୍ଟର ସୁରେଶ ନାୟକ। ମୁଣ୍ଡ ଉପରୁ ଖସିଗଲା ତମର ଛାଇ, ମୁରବୀ ବନିଗଲି ମୁଁ। ତମେ ଫଟୋ ହୋଇ ବସିଗଲ ଚୁପଚାପ ଆମ କଳି ତକରାଳର ମଧ୍ୟସ୍ଥି। ସଞ୍ଜ ଆକାଶର ସବୁଠୁ ଜାଜଲ୍ୟମାନ ତାରା ତୁମେ। ଝିଅ କହେ, ଚିହ୍ନି ପାରେନି ଆଖି ମୋର, କେଉଁଠି ତମେ ଖୋଜେ, କେଉଁଠି ବସି ପଡ଼ିଛ ତାସ ପାଲିରେ ଚା କପ୍ଟେ ବରାଦ କରି ଗୋଠେ ତାରାଙ୍କ ମେଳରେ। କ୍ରମଶଃ ଆକାଶ ଅଗଣାରୁ ଗହଳି ଭାଙ୍ଗି ଘର ବାହୁଡ଼ି ଯାଆନ୍ତି ତାରାଏ ପାହାନ୍ତା ପହରୁ। ତୁମେ ପୁରାଣ ପଢ଼ୁଥିବ କି ସୂର୍ଯ୍ୟ ନମସ୍କାରକୁ ଠିଆ ହୋଇ ପଡ଼ିଥିବ କଛା ମାରି, ଘରକୁ ନ ଫେରି। ବୋଉକୁ ମାଗୁଥିବ ପିନ୍ଧା ଲୁଗା, ଗୋରୁଙ୍କ ଲାଗି ଯୋଗାଡ଼ୁଥିବ ଦାନା, ଆମ୍ବ ପଣସ ଗଛରୁ ଝାଡ଼ୁଥିବ ଉଇ, ଝିଅକୁ କୋଳରେ ବସାଇ ଜପ କରୁଥିବ ଗାୟତ୍ରୀ ମନ୍ତ୍ର। ଅଥଚ ଘଟେନି କିଛି, ଅଥଚ ଘଟେନି କିଛି। ହାତ ଗୋଡ଼ ଜାକିଜୁକି ତମେ ବନ୍ଧେଇ ଫଟୋର ଗ୍ଲାସ୍ ତଳେ ଅଟକି ଯାଇଥିବା ମୁଠେ ଛାଇ। ଗୀତ ଗାଅ ପିଲେ, ମସ୍ତି କର, ଲଢ଼େଇ କର, ନିଜ ନିଜର ଅହଙ୍କାର ଅଧିକାର ନେଇ ଦୀର୍ଘାୟୁ ହୁଅ। ବାପାମାନଙ୍କ